ଆଜି ଭାରତ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ସିଏ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ରତନ ଟାଟା। ଟାଟା ଗ୍ରୁପ ମାଧ୍ୟମରେ ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିପାରିଥିବା ସୁଯୋଗ୍ୟ ସନ୍ତାନ ହେଉଛନ୍ତି ରତନ ଟାଟା। ଆଜି ସେ ଆମ ଗହଣରେ ନାହାନ୍ତି। ରତନ ଟାଟା ନିଶ୍ଚିତ ରୂପରେ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଆମ ସମସ୍ତଙ୍କୁ ବହୁତ ଅନୁପ୍ରାଣିତ କରିଛି। ପିଲାମାନେ, ରତନ ଟାଟାଙ୍କର ଗୋଟେ କୋଟ୍ ଥିଲା, "I do not believe in taking right decision. I take decision and then make them right." ଆମେ ଯେକୌଣସି କାମ କରିବା ପୂର୍ବରୁ ଗୋଟେ ରାଇଟ୍ ଡିସିସନ ନେଇକି କାର୍ଯ୍ୟ କରୁଛନ୍ତି, କିନ୍ତୁ ରତନ ଟାଟାଙ୍କର ମତ ଅନୁସାରେ ଥିଲା, "I take decision and then make them right." ରତନ ଟାଟା କହିଥିଲେ, ମୁଁ ଫାଷ୍ଟ ଡିସିସନ ନେଇଯାଏ, ତାପରେ ସେ ଡିସିସନ କେମିତି ରାଇଟ୍ ହବ ତାପରେ ମୁଁ ନଜର ରଖିଥାଏ, ଆଉ ସେ ଡିସିସନକୁ ରାଇଟ୍ ବି କରେ। ଦେଖିପାରୁଛ ନା ରତନ ଟାଟାଙ୍କର ଥଟ୍ କେଉଁ ପ୍ରକାର ଥିଲା? ଆଣ୍ଡ ସେଇ ରତନ ଟାଟା ପିଲାମାନେ, ଯେ କି ଆଜି ଆମ ସମସ୍ତଙ୍କର ଆଦର୍ଶ। ପିଲାମାନେ, ଆଜିର ଏଇ ସେସନରେ ରତନ ଟାଟାଙ୍କ ଉପରେ ଆମେ ଡିସ୍କସନ କରିବା, ତାଙ୍କ ଜୀବନ କାହାଣୀ ଉପରେ ଆମେ ଟିକେ ନଜର ପକେଇବା, ସେ କେଉଁ କେଉଁ ସଫଳତା ପାଇଛନ୍ତି, ଟାଟା ଗ୍ରୁପକୁ ଗୋଟେ ସକ୍ସେସଫୁଲ ଗ୍ରୁପ ବନେଇବାରେ ରତନ ଟାଟାଙ୍କର ଭୂମିକା କ'ଣ ଥିଲା, ସେ କେଉଁ କେଉଁ ସମ୍ମାନରେ ସମ୍ମାନିତ ହେଇଛନ୍ତି, ଏମିତି ବହୁତ କିଛି କଣ୍ଟେଣ୍ଟ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ସେସନକୁ ଲାଇକ୍ କରିନ ଲାଇକ୍ କରିଦେବ, ଆଉ ଯେଉଁମାନେ ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚାଇନ ଏବେ ହିଁ ପହଞ୍ଚାଇଦେବ, ଲିଙ୍କକୁ ସେୟାର କରିଦେବ ପିଲାମାନେ। ତ ଷ୍ଟାର୍ଟ କରିବା। ରତନ ନାଭାଲ ଟାଟା 28 ଡିସେମ୍ବର 1937 ମସିହା ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଶିଳ୍ପପତି, ଯିଏକି 1991 ଠାରୁ ଟାଟା ଗ୍ରୁପର ଅଧ୍ୟକ୍ଷ ହୋଇ ରହିଥିଲେ ପିଲାମାନେ। ମିନ୍ସ 1991 ମସିହାରେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ସେ ପ୍ରମୁଖ ଭାରତୀୟ ଶିଳ୍ପପତି ତଥା ସମାଜସେବୀ ଅଟନ୍ତି ପିଲାମାନେ। ଜଣେ ଶିଳ୍ପପତି, ତା ସହିତ ଜଣେ ସମାଜସେବୀ ଅଟନ୍ତି ପିଲାମାନେ। ତାଙ୍କ ଜୀବନ କାଳ ମଧ୍ୟରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ 2000 ମସିହାରେ ପଦ୍ମଭୂଷଣ, 2008 ମସିହାରେ ପଦ୍ମବିଭୂଷଣ ଆଣ୍ଡ 2012 ମସିହାରେ ରକଫେଲାର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ପୁରସ୍କୃତ ହୋଇଥିବା ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ରତନ ଟାଟା। ଭାରତର ଦ୍ୱିତୀୟ ସର୍ବବୃହତ୍ତମ ସମ୍ମାନ ସେ ହେଉଛି ପଦ୍ମବିଭୂଷଣ ସମ୍ମାନରେ 2008 ମସିହାରେ ସମ୍ମାନିତ ହେଇଥିଲେ। ଆଣ୍ଡ ଭାରତର ଯଦି କହିବା ତୃତୀୟ ବୃହତ୍ତମ ସମ୍ମାନ ପଦ୍ମଭୂଷଣ ସମ୍ମାନରେ ମଧ୍ୟ 2000 ମସିହାରେ ସମ୍ମାନିତ ହେଇଥିଲେ ରତନ ଟାଟା। ଭାରତର ଜଣେ ପ୍ରମୁଖ ଶିଳ୍ପପତି ଆଣ୍ଡ ସମାଜସେବୀ ହେଉଛନ୍ତି ରତନ ଟାଟା। ରତନ ଟାଟା ଗ୍ରୁପର ପ୍ରତିଷ୍ଠାତା ରତନ ଟାଟା, ଯିଏକି ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କ ନାତି ଅଟନ୍ତି। ରତନଙ୍କୁ ମାତ୍ର 7 ବର୍ଷ ଓ ତାଙ୍କ ସାନ ଭାଇ ଜିମିଙ୍କୁ 5 ବର୍ଷ ହୋଇଥିବା ବେଳେ 1940 ଦଶକର ମଧ୍ୟଭାଗରେ ତାଙ୍କ ପିତାମାତାଙ୍କର ବିଚ୍ଛେଦ ଘଟିଥିବାରୁ ତାଙ୍କର ବାଲ୍ୟ ଜୀବନ କଷ୍ଟମୟ ଥିଲା। ତାଙ୍କର ବାଲ୍ୟ ଜୀବନରେ ତାଙ୍କ ପିତାମାତାଙ୍କ ଭିତରେ ବିଚ୍ଛେଦ ହେଇଥିଲା ପିଲାମାନେ, ଆଣ୍ଡ ତାଙ୍କର ଯଦି କହିବା ବାଲ୍ୟ ଜୀବନଟା ବହୁତ କଷ୍ଟମୟ ଥିଲା। ମା ଛାଡି ଚାଲିଯିବା ପରେ ଦୁଇ ଭାଇଙ୍କର ପ୍ରତିପାଳନ ଜେଜେମା ନବଜବାଇଙ୍କ ଦ୍ୱାରା ହୋଇଥିଲା ପିଲାମାନେ, ନବଜବାଇଙ୍କ ଦ୍ୱାରା ହେଇଥିଲା। ଜେଜେମା ରତନ ଟାଟା ଆଣ୍ଡ ତାଙ୍କ ସାନ ଭାଇ ପିଲାମାନେ ଜିମିଙ୍କର ଲାଳନ ପାଳନ ତାଙ୍କ ଜେଜେମା କରିଥିଲେ ପିଲାମାନେ। ରତନ ଟାଟା ନିଜର ସ୍କୁଲ ଶିକ୍ଷା ମୁମ୍ବାଇର କାମ୍ପିଆନ ସ୍କୁଲ ଆରମ୍ଭ କରି ଲାଇକ୍ କ୍ୟାଥେଡ୍ରାଲ ଆଣ୍ଡ ଜନ୍ କନନ ସ୍କୁଲରେ ସମାପ୍ତ କରିଥିଲେ। 1962ରେ ସେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ସ୍ଥାପତ୍ୟ କଳାରେ ସ୍ନାତକ ହାସଲ କରିଥିଲେ। 1975ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଆଡଭାନ୍ସଡ ମ୍ୟାନେଜମେଣ୍ଟରେ ସ୍ନାତକୋତ୍ତର ହାସଲ କରିଥିଲେ। ତାଙ୍କର ଶିକ୍ଷା ଜୀବନ ଆରମ୍ଭ ହେଇଥିଲା ବା ସ୍କୁଲ ଶିକ୍ଷା ଆରମ୍ଭ ହେଇଥିଲା ମୁମ୍ବାଇର କାମ୍ପିଆନ ସ୍କୁଲର ପିଲାମାନେ। ଆଫ୍ଟର that ସେ କ୍ୟାଥେଡ୍ରାଲ ଆଣ୍ଡ ଜନ୍ କନନ ସ୍କୁଲରେ ନିଜର ପାଠପଢା ସମାପ୍ତ କରିଥିଲେ। ତାପରେ ପିଲାମାନେ 1962ରେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ସ୍ଥାପତ୍ୟ କଳାରେ ସ୍ନାତକ ହାସଲ କରିଥିଲେ। 1975 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଆଡଭାନ୍ସଡ ମ୍ୟାନେଜମେଣ୍ଟରେ ପିଲାମାନେ ସ୍ନାତକୋତ୍ତର ସେ ହାସଲ କରିଥିଲେ। ଟାଟା ସନ୍ସର ଯଦି କହିପାରିବା, ଟାଟା ସନ୍ସ ସହିତ ରତନ ଟାଟା କେବେ ଆଟାଚ ହେଲେ, ଏ ଟାଟା ସନ୍ସକୁ ସଫଳତାର ଶୀର୍ଷ ଭାଗରେ ପହଞ୍ଚାଇବାରେ ରତନ ଟାଟାଙ୍କର କ'ଣ ଭୂମିକା ଥିଲା, ତା ଉପରେ ମଧ୍ୟ ଆମେ ଟିକେ ନଜର ପକେଇବା। 1962ରେ ଭାରତ ଫେରି ଆସିବା ପରେ ଆଇବିଏମ୍ ତରଫରୁ ଏକ ଚାକିରି ଅଗ୍ରାହ୍ୟ କରି ଜେଆରଡି ଟାଟାଙ୍କ ପ୍ରସ୍ତାବ କ୍ରମେ ଜାମଶେଦପୁର ସ୍ଥିତ ଟାଟା ଷ୍ଟିଲର ଫ୍ଲୋର ସପରେ ଅନ୍ୟ ଦୈନିକ ମଜୁରିଆଙ୍କ ସହିତ ମିଶି ଚୁନପଥର ଭାଙ୍ଗିବା ଠାରୁ ଆରମ୍ଭ କରି ବ୍ଲାଷ୍ଟ ଫର୍ନେସ୍ ସମ୍ଭାଳିବା ପର୍ଯ୍ୟନ୍ତ କାମ କରିଥିଲେ। ସେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱ ଥିଲେ ଯେ କି ପ୍ରଥମେ ଯେତେବେଳେ ଭାରତକୁ ଆସିଥିଲେ, ଆଇବିଏମ୍ ର ଚାକିରିକୁ ଅଗ୍ରାହ୍ୟ କରିଥିଲେ। ଆଇବିଏମ୍ ର ଚାକିରିକୁ ଅଗ୍ରାହ୍ୟ କରି ଜେଆରଡି ଟାଟାଙ୍କ ପ୍ରସ୍ତାବ କ୍ରମେ ପିଲାମାନେ ଜାମଶେଦପୁର ସ୍ଥିତ ଟାଟା ଷ୍ଟିଲର ଫ୍ଲୋର ସପରେ ଅନ୍ୟ ଦୈନିକ ମଜୁରିଆ ମାନଙ୍କ ସହିତ ମିଶି ଚୁନପଥର ଭାଙ୍ଗିବା ଠାରୁ ଆରମ୍ଭ କରି ବ୍ଲାଷ୍ଟ ଫର୍ନେସ୍ ସମ୍ଭାଳିବା କାର୍ଯ୍ୟ ମଧ୍ୟ କରିଥିଲେ। 1971ରେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ, ଯାହାକି ଆମେ କହୁଛୁ ନେଲକୋର ଅଧ୍ୟକ୍ଷ ରୂପରେ ଯୋଗ ଦେଲେ। ସେତେବେଳେ କମ୍ପାନୀ ଶୋଚନୀୟ ଭାବେ 40% କ୍ଷତିରେ ଚାଲିଥିଲା। ଯେତେବେଳେ ସେ ନେଲକୋରେ ଜଏନ୍ କରିଥିଲେ ପିଲାମାନେ, ସେତେବେଳେ କମ୍ପାନୀଟା ବହୁତ କ୍ଷତିରେ ଚାଲୁଥିଲା। ଯେତେବେଳେ ରତନ ଟାଟା ଜଏନ୍ କରିଥିଲେ, ସେ ବହୁତ କ୍ଷତିରେ ଚାଲୁଥିଲା ଓ ବଜାରର ମାତ୍ର 2% ବା 2% ଅଂଶ ଅଧିକାର କରିଥିଲା। ତାଙ୍କରି କାର୍ଯ୍ୟକାଳ ମଧ୍ୟରେ ଏହା 2ରୁ 25%କୁ ବୃଦ୍ଧି ପାଇଥିଲା। କିନ୍ତୁ 1977ର ଜରୁରୀକାଳୀନ ପରିସ୍ଥିତି ଏବଂ ଦୁର୍ବଳ ଅର୍ଥନୈତିକ ନୀତି ତଥା ଶ୍ରମିକ ଅସୁବିଧା ପାଇଁ ନେଲକୋ ଶେଷରେ ପୁନର୍ବସ୍ଥାକୁ ଫେରିଗଲା। 1977 ରେ ପିଲାମାନେ ଶୋଚନୀୟ ଅବସ୍ଥା ଦେଇ ଗତି କରୁଥିବା ଏମ୍ପ୍ରେସ୍ ମିଲ୍ ସମ୍ଭାଳିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ପିଲାମାନେ ଓ ସଫଳତାର ସହିତ କାର୍ଯ୍ୟ ପରିଚାଳନା କରିଥିଲେ। ସମସାମୟିକ ବଜାରର ପ୍ରତିଯୋଗିତା ଭିତ୍ତିକ କରାଇବାକୁ 50 ଲକ୍ଷ ଟଙ୍କାର ଅଭାବ ଫଳରେ ଏହା 1986ରେ ବନ୍ଦ ହେଇଯାଇଥିଲା। ତ ଜୀବନରେ ପିଲାମାନେ ଆମେ ସଫଳତା ଏମିତି ପାଇଯାଆନ୍ତିନି ପିଲାମାନେ, ଆମକୁ ବହୁତ ଘାତ ପ୍ରତିଘାତର ସାମ୍ନା କରିବା ପାଇଁ ପଡେ। ଯୋଉ କୁହାଯାଏ, ସଫଳତା ପାଇବା ପାଇଁ ଆମକୁ ବିଫଳତାକୁ ବି ଦେଖିବା ପାଇଁ ପଡିବ। ଯଦି ଆମେ ବିଫଳତା ନ ପାଇଛେ, ସଫଳତାର ମଜା ଅଛି କି ନାହିଁ? ତ ବିଫଳତା ଯଦି ପାଇଛେ, ତାହେଲେ ଆମେ ସଫଳତାର ମଜାକୁ ଅନୁଭବ କରିପାରିବା। ସେମିତି ବି ରତନ ଟାଟାଙ୍କ ଜୀବନରେ ଘଟିଥିଲା। ସେ ଏତେ ଶୀଘ୍ର ବା ଏମିତି ଜଣେ ସଫଳତମ ବ୍ୟକ୍ତିତ୍ୱ ବନି ଯାଇନଥିଲେ, ତାଙ୍କୁ ବହୁତ ବିଫଳତାର ବି ସାମ୍ନା କରିବା ପାଇଁ ପଡିଥିଲା ପିଲାମାନେ। 1981ରେ ଜେଆରଡି ଟାଟା ଇଣ୍ଡଷ୍ଟ୍ରିଜର ମୁଖ୍ୟ ପଦରୁ ଅବସର ଗ୍ରହଣ କରି ରତନ ଟାଟାଙ୍କୁ ପରବର୍ତ୍ତୀ ମୁଖ୍ୟ ନିମନ୍ତେ ମନୋନୀତ କରିଥିଲେ। ତ 1981ରେ ଜେଆରଡି ଟାଟା ଇଣ୍ଡଷ୍ଟ୍ରିଜର ମୁଖ୍ୟ ପଦରୁ ଅବସର ଗ୍ରହଣ କରି ରତନ ଟାଟାଙ୍କୁ ପରବର୍ତ୍ତୀ ମୁଖ୍ୟ ନିମନ୍ତେ ମନୋନୀତ କରିଥିଲେ। ବିନା ଅଭିଜ୍ଞତାରେ ଟାଟା ଭଳି ଏକ ବିଶାଳ ସଂସ୍ଥାର କାର୍ଯ୍ୟଭାର ସମ୍ଭାଳିବା ନିମନ୍ତେ ସେ ତୀବ୍ର ସମାଲୋଚନା ଶିକାର ମଧ୍ୟ ହୋଇଥିଲେ। ଯେତେବେଳେ ସେ ଜେଆରଡି ଟାଟା ଯେତେବେଳେ ଘୋଷଣା କରିଲେ ନା ରତନ ଟାଟା ମୁଖ୍ୟ ହେବେ, ତ ତାଙ୍କର ତ ଅଭିଜ୍ଞତା ନଥିଲା, ସେଥିପାଇଁ ସେ ସମାଲୋଚନାର ଶିକାର ହେଇଥିଲେ। 1991 ମସିହାରେ ପିଲାମାନେ ଟାଟା ଗ୍ରୁପର ମୁଖ୍ୟ ଚେୟାରମ୍ୟାନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1991ରେ ସେ ଟାଟା ଗ୍ରୁପର ଚେୟାରମ୍ୟାନ ଭାବରେ କାର୍ଯ୍ୟ ଗ୍ରହଣ କରିଥିଲେ। ତାଙ୍କରି କାର୍ଯ୍ୟକାଳ ଭିତରେ ଯଦି କହିବା କ୍ଲିୟର କି ଟେଟଲି, ଜାଗୁଆର, ଲ୍ୟାଣ୍ଡ ରୋଭର, କୋରସ ଭଳି କମ୍ପାନୀର ଅଧିଗ୍ରହଣ ସମ୍ଭବ ହୋଇଥିଲା ପିଲାମାନେ ଏବଂ ଟାଟା ବିଶ୍ୱସ୍ତରୀୟ କମ୍ପାନୀର ମାନ୍ୟତା ଲାଭ କରିଥିଲା। ଟାଟାକୁ ଗୋଟେ ବିଶ୍ୱସ୍ତରୀୟ କମ୍ପାନୀ କରିବାରେ ରତନ ଟାଟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ପିଲାମାନେ। ତାଙ୍କ ସମୟରେ ମଧ୍ୟ ଇଣ୍ଡିକା ତଥା ନାନୋ ଭଳି ଦୁଇଟି ଜନପ୍ରିୟ କାରର ବିକାଶ ତଥା ପ୍ରଗତି ହୋଇପାରିଥିଲା। ଭାରତରେ ଯଦି କହିବା, ଟାଟା ତାର ପ୍ରଥମ କାର ଇଣ୍ଡିକା, ଟାଟା ଇଣ୍ଡିକା, ତାପରେ ଟାଟା ନାନୋ ଭଳି ଦୁଇ ଦୁଇଟି ଜନପ୍ରିୟ କାରର ବିକାଶ ଯଦି କହିପାରିବା ତଥା ପ୍ରଗତି କରିପାରିଥିଲା ବା ପ୍ରଗତି ହୋଇପାରିଥିଲା ପିଲାମାନେ। 1990 ପରେ ଦେଖାଯାଇଥିବା ଅର୍ଥନୈତିକ ସ୍ୱଚ୍ଛନ୍ଦତା ପାଇଁ ଟାଟା ଗ୍ରୁପ ଅଫ କମ୍ପାନିଜର ସମସ୍ତ ସଫଳତା ଶ୍ରେୟ ରତନ ଟାଟାଙ୍କୁ ଦିଆଯାଏ ପିଲାମାନେ। 1991 ମସିହା ପରେ ବା ଯେତେବେଳେ 1991ରେ ରତନ ଟାଟା ଟାଟା ଗ୍ରୁପର ଚେୟାରମ୍ୟାନର ପଦ ନେଇଥିଲେ ପିଲାମାନେ, ରତନ ଟାଟାଙ୍କର ଯୋଉ ଅହରହ ପ୍ରୟାସ ଥିଲା ଟାଟା ଗ୍ରୁପକୁ ଗୋଟେ ବିଶ୍ୱସ୍ତରୀୟ କମ୍ପାନୀରେ ପରିଣତ କରିବା, ଏଣ୍ଡ ସେଇ ଅହରହ ପ୍ରୟାସ ଟାଟା ଗ୍ରୁପକୁ ଗୋଟେ ବିଶ୍ୱସ୍ତରୀୟ କମ୍ପାନୀରେ ପରିଣତ କରିଥିଲା। 2007 ମସିହାରେ ରତନ ଟାଟାଙ୍କର ନେତୃତ୍ୱରେ ଟାଟା ଗ୍ରୁପର ବ୍ରିଟିଶ ଷ୍ଟିଲ୍ କମ୍ପାନୀ କୋରସର ଅଧିଗ୍ରହଣ ତତ୍କାଳୀନ ସମୟରେ ଏକ ଭାରତୀୟ କମ୍ପାନୀର ଏକ ବିଦେଶୀ କମ୍ପାନୀ ଅଧିଗ୍ରହଣ ଭାବେ ସବୁଠାରୁ ବଡ଼ ଥିଲା। ଟାଟା ଗ୍ରୁପ 2007 ମସିହାରେ କଣ କରିଥିଲା ନା କୋରସକୁ ଅଧିଗ୍ରହଣ କରିଥିଲା ପିଲାମାନେ। ଟାଟା ଗ୍ରୁପର ଏଇ ବ୍ରିଟିଶ ଷ୍ଟିଲ୍ କମ୍ପାନୀ କୋରସର ଅଧିଗ୍ରହଣ ତତ୍କାଳୀନ ସମୟରେ ଭାରତୀୟ କମ୍ପାନୀର ଏକ ବିଦେଶୀ କମ୍ପାନୀ ଅଧିଗ୍ରହଣ ଭାବେ ସବୁଠାରୁ ବଡ଼ ଥିଲା ପିଲାମାନେ। ଏହି ଅଧିଗ୍ରହଣ ଫଳରେ ଟାଟା ଷ୍ଟିଲ୍ ବିଶ୍ୱର ପଞ୍ଚମ ବୃହତ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ରୂପେ ମାନ୍ୟତା ପାଇଥିଲା। 2007 ମସିହାରେ ଯେତେବେଳେ ବ୍ରିଟିଶ ଷ୍ଟିଲ୍ କମ୍ପାନୀ କୋରସକୁ ଅଧିଗ୍ରହଣ କରିଥିଲା, ଟାଟା ବନିଯାଇଥିଲା ବିଶ୍ୱର ପଞ୍ଚମ ବୃହତ୍ତମ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ପିଲାମାନେ। ରତନ ଟାଟା ଡିସେମ୍ବର 2012ରେ ନିଜ ପଦବୀ ଛାଡ଼ିବାକୁ ଘୋଷଣା କରିଥିଲେ ପିଲାମାନେ। ଏବଂ ଯଦି କହିବା ପରବର୍ତ୍ତୀ ମୁଖ୍ୟ ବା ପରବର୍ତ୍ତୀ ଚେୟାରମ୍ୟାନ ହିସାବରେ ସାଇରସ୍ ମିସ୍ତ୍ରୀ, ଯିଏକି କଣ ନା ଟାଟା ସନ୍ସର ଚେୟାରମ୍ୟାନ ହିସାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ପିଲାମାନେ, ଯେତେବେଳେ ସମ୍ମାନ କଥା ଆସେ, ନୋ ଡାଉଟ ଆମେ ଦେଖିଲେ ଟାଟା ସନ୍ସର ଯିଏକି ଚେୟାରମ୍ୟାନ ଥିଲେ ରତନ ଟାଟାଙ୍କୁ ଭାରତର ଦ୍ୱିତୀୟ ସର୍ବବୃହତ୍ତମ ସମ୍ମାନ ପଦ୍ମବିଭୂଷଣ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତା ସହିତ ଆଉ କିଛି ସମ୍ମାନ ଯଦି କହିବା, 2023 ମସିହାରେ ମହାରାଷ୍ଟ୍ର ଉଦ୍ୟୋଗ ରତ୍ନ ସମ୍ମାନରେ ରତନ ଟାଟା ସମ୍ମାନିତ ହେଇଥିଲେ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସମ୍ମାନିତ କରିଥିଲା। 2023 ମସିହାରେ Honorary Officer of the Order of Australia ସମ୍ମାନରେ ସମ୍ମାନିତ କରାଯାଇଥିଲା। 2022 ମସିହାରେ ଅନରାରୀ ଡକ୍ଟରେଟ୍ ଅଫ ଲିଟରେଚର ସମ୍ମାନ ସମ୍ମାନିତ କରାଯାଇଥିଲା ପିଲାମାନେ। 2018ରେ ଅନରାରୀ ଡକ୍ଟରେଟ୍ ଯଦି କହିବା ପିଲାମାନେ, କ୍ଲିୟର କି ସ୍ୱାନସି ୟୁନିଭର୍ସିଟି ସମ୍ମାନିତ କରିଥିଲା ପିଲାମାନେ। 2016 ମସିହାରେ ପିଲାମାନେ Commander of the Legion of ଅନରରେ government of France ଦ୍ୱାରା ସମ୍ମାନିତ କରାଯାଇଥିଲା। ଆଣ୍ଡ ରିସେଣ୍ଟ ଯଦି କହିପାରିବା ରତନ ଟାଟାଙ୍କୁ ପିଲାମାନେ, ଠିକ ଅଛି, ଯେ କି ଟାଟା ସନ୍ସର ଯେ କି ଯଦି କହିବା ଚେୟାରମ୍ୟାନ ଥିଲେ ପିଲାମାନେ, ଠିକ ଅଛି, ଆଣ୍ଡ ଯେ କି 2021 Kalinga Institute of Social Science ସମ୍ମାନ ବା କିସ୍ର ହ୍ୟୁମାନିଟେରିଆନ ଆୱାର୍ଡରେ ରତନ ଟାଟାଙ୍କୁ ସମ୍ମାନିତ କରାଯାଇଥିଲା ପିଲାମାନେ। ମୁଁ ସେଇ ରତନ ଟାଟାଙ୍କ କଥା କହୁଛି ଯୋଉ ରତନ ଟାଟାଙ୍କର, କ୍ଲିୟର, ଯୋଉ ରତନ ଟାଟା ଯେ କି ଟାଟା ସନ୍ସକୁ ସଫଳତାର ଶୀର୍ଷରେ ବା ଟାଟା ଗ୍ରୁପକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ରତନ ଟାଟା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଆମ ଯୁବ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଉଦାହରଣଟି ହେଉଛି ନା କଠିନ ପରିଶ୍ରମ ସଫଳତାର ମୁଖ୍ୟ କାରଣ। ଯଦି ତୁମେ ସଫଳତା ପାଇବା ପାଇଁ ଲକ୍ଷ୍ୟ ରଖିଛ, ତାହେଲେ ତୁମେ କଠିନ ପରିଶ୍ରମ କରିଚାଲ। ତମର କଠିନ ପରିଶ୍ରମ ହିଁ ତୁମ ସଫଳତାର କାରଣ ବନିବ, ଯୋଉଟା କି ରତନ ଟାଟା ସବୁଦିନ କହି ଆସିଥିଲେ। ଟାଟା ସନ୍ସ ପ୍ରାଇଭେଟ ଲିମିଟେଡ ଯଦି କହିପାରିବା, ପ୍ୟାରେଣ୍ଟ କମ୍ପାନୀ ଟାଟା ଗ୍ରୁପର, ହେଡକ୍ୱାର୍ଟର ମୁମ୍ବାଇରେ ଅଛି। Parent organisation Tata Trust parent organisation ଆସେ। ସବସିଡିଆରିଜ ଯଦି କହିପାରିବା, ଟାଟା ଗ୍ରୁପ ଆସିଲା, ଟାଟା କନସଲଟାନ୍ସି ସର୍ଭିସେସ୍ ଆସିଲା, ଭିସ୍ତାରା ଆସେ। ଫାଉଣ୍ଡେଡ ହେଇଥିଲା 1917ରେ ପିଲାମାନେ। ଟାଟା ଗ୍ରୁପ ଆର ଫାଉଣ୍ଡର ଆସେ। ଚେୟାରପର୍ସନ, କରେଣ୍ଟ ଚେୟାରପର୍ସନ ଯଦି କହିବା ନଟରାଜନ ଚନ୍ଦ୍ରଶେଖରନ କରେଣ୍ଟ ଚେୟାରପର୍ସନ ଅଛନ୍ତି। ଗୋଟେ ଛୋଟିଆ ସେସନ ଥିଲା ଆବାଉଟ ରତନ ଟାଟା। ଆଶା କରିବି ଏଇ ଛୋଟିଆ ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଫ୍ଟର ସେସନ ନିଶ୍ଚିତ ସେସନକୁ ଲାଇକ୍ କରିବ ଆଣ୍ଡ ଯଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନ, ନିଶ୍ଚିତ ଚ୍ୟାନେଲ ଏଇ ଯୋଉ କ୍ଲାସ ଲିଙ୍କକୁ ବା ସେସନ ଲିଙ୍କକୁ ସେୟାର କରିଦେବ ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି ଚ୍ୟାନେଲକୁ। Thank you, love you, have a great day.